ହାଏ ଫ୍ରେଣ୍ଡସ୍, ମୁଁ ଆଶିଷ। ଆଜି ଆମେ ଆସି ପହଞ୍ଚିଛୁ ଜଗତପୁରର ଖଇରିଆ ପାଖରେ ଥିବା ରାମ ମନ୍ଦିରରେ। ବହୁତ ବଢ଼ିଆ ଜାଗା ଏଇଟା, କେବେ ବି ସମୟ ମିଳିଲେ ଆସନ୍ତୁ। ଏଠି ଗୋଟେ ଜାଗାରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ହନୁମାନ ଅଛନ୍ତି, ପ୍ରଭୁ ଶିବଶଙ୍କର ବି ଅଛନ୍ତି। ଏକଦମ ସୁନ୍ଦର ମନୋରମ ପରିବେଶ। ଯଦି କେବେ ଏପଟେ ଯାଉଛନ୍ତି ଜଗତପୁର ଖଇରିଆ ସାଇଡ଼ରେ, ତାହେଲେ ନିଶ୍ଚୟ ଆସିକି ବୁଲି ଯାଆନ୍ତୁ। ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ ଏ ମନ୍ଦିର ବିଷୟରେ କିଛି କହିବି। ମନ୍ଦିରରେ ଥିବା ଦେବାଦେବୀ ଏବଂ ତାର ପାରିପାର୍ଶ୍ୱ କେତେ ସୁନ୍ଦର, ଆପଣଙ୍କୁ ସେଇଟା ଦେଖେଇବି। ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଏଠି ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ ଏଠି ପୂଜା ପାଉଛନ୍ତି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁ, ଲକ୍ଷ୍ମଣ ଏବଂ ହନୁମାନ ଅଛନ୍ତି। ଏପଟେ ବାମ କରରେ ଅଛନ୍ତି ପ୍ରଭୁ ଶ୍ରୀ ହନୁମାନଜୀ ମହାରାଜ। ମନ୍ଦିରଟି ପୁରା ସୁନ୍ଦର ଲାଗୁଛି, ଏଥିପାଇଁ କାରୁକାର୍ଯ୍ୟ ଏକଦମ ବହୁତ ବଢ଼ିଆ ହେଇଛି। ଆଉ ସେପଟେ ରହିଛନ୍ତି ରାଧାକୃଷ୍ଣ, ଚାଲନ୍ତୁ ଦେଖିବା। ଏଠି ପ୍ରଭୁ ଶ୍ରୀ ରାମ ରାଧାକୃଷ୍ଣ ଅଛନ୍ତି। ଗୋଟେ ଜାଗାରେ ତିନି ଠାକୁର, ଏକଦମ ବଢ଼ିଆ ଲାଗିବ। ଯେତେବେଳେ ବି ଜୋର ଖରା ହେଉଥିବ, ଆପଣ ପଳେଇ ଆସିବେ। ପୁରା ଏକଦମ ଗଛ ବୃଛରେ ପରିପୂର୍ଣ୍ଣ ଏ ଜାଗାଟା। ଏଠି ଅଛି ରାମଶିଳା, ଯେଉଁଟା ପାଣିରେ ଭାସୁଛି, ଯେଉଁ ଶିଳାରେ ଆମର ସେତୁବନ୍ଧ ତିଆରି ହେଇଥିଲା। ଏପଟେ ଅଛନ୍ତି ପ୍ରଭୁ ଶ୍ରୀ ଶିବଶଙ୍କର। ଆପଣ ମୋ ଭିଡ଼ିଓ ମାଧ୍ୟମରେ ମଧ୍ୟ ଭଗବାନଙ୍କ ଦର୍ଶନ ପାଇପାରିବେ। ଆଉ ଏ ଜାଗାରେ ପ୍ରତିଦିନ ଭୋଜି ହୁଏ, ଆପଣ ବି ଏଠି ଆସି ପ୍ରସାଦ ପାଇପାରିବେ। ଏକଦମ ପରିବେଶ ଏକଦମ ଗଛ ବୃଛ ପୂର୍ଣ୍ଣ, ଏକଦମ ବଢ଼ିଆ ଲାଗିବ, ବଢ଼ିଆ ଜାଗା। ଏଠି ବିବାହ ବ୍ରତ ଏବଂ ଅନ୍ୟାନ୍ୟ ସବୁ ପ୍ରକାର ରିଙ୍ଗ ସେରିମନି ପାଖରୁ ଆରମ୍ଭ କରି ସବୁ ଫଙ୍କସନ୍ ଏଠି ହୁଏ। ଆପଣ ବି ଏଠି ଅର୍ଡ଼ର କରି କରିପାରିବେ। ଏଠି ଭୋଜିର ବ୍ୟବସ୍ଥା ଅଛି, ସବୁ ପ୍ରକାର ଭୋଜି ବି ଆପଣ କରିପାରିବେ ଏଠି। ଏପଟେ ଦେଖନ୍ତୁ, ପୁରା ସ୍ପେସ୍ ଅଛି ଭୋଜି ପାଇଁ। ଆଉ ଏଠି ବି ବହୁତ ସୁଟିଂ ହୁଏ, ଫିଲ୍ମ ସୁଟିଂ। ମାନେ ଜାଗାଟା ବହୁତ ସୁନ୍ଦର ବୋଲି। ଆଉ ଏଠି ଅଛନ୍ତି ପ୍ରଭୁ ଗଣେଶ, ମା ଲକ୍ଷ୍ମୀ ଏବଂ ସରସ୍ୱତୀ। ମନୋରମ ପରିବେଶ। ଯେବେ ବି ଆସୁଛନ୍ତି, ଥରେ ଆସି ବସିଯାଆନ୍ତୁ, ପୁରା ଶାନ୍ତି ଲାଗିବ। ପୁରା ଗଛ ବୃଛରେ ପରିପୂର୍ଣ୍ଣ ଏ ଜାଗା। ଏଟା ଆନନ୍ଦ ବଜାର। ଏଠି ସବୁଦିନ ମଧ୍ୟାହ୍ନ ଭୋଜନ ମାନେ ପ୍ରସାଦ ଏଠି ତିଆରି ହୁଏ। ଆଉ ପ୍ରସାଦ ବି ବେଶୀ ପଇସା ନୁହଁ, ଏଠି କମ୍ ପଇସା ଆଉ ବହୁତ ଟେଷ୍ଟି ମଧ୍ୟ। ଆଉ ଆଜି ଏଠି ଫିଲ୍ମ ସୁଟିଂ ହେଉଛି। ଏଇ ସୁଟିଂ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଏଇ ବର୍ତ୍ତମାନ ଏଠି ଆମର ଇଏ ଅଛନ୍ତି ଯିଏ ଆର୍ଟିଷ୍ଟ, ମଣ୍ଟୁ ବାବୁ ବୋଧେ ଅଛନ୍ତି। ମଣ୍ଟୁ ବାବୁ, ତାଙ୍କ ସହିତ ହିରୋଇନ୍ ଅଛନ୍ତି କି, ଆମେ ତାଙ୍କ ନାଁ ତ ଜାଣିନୁ। ଯେବେ ବି ସମୟ ମିଳୁଛି, ଥରେ ଆସି ବୁଲି ଯାଆନ୍ତୁ, ବହୁତ ଭଲ ଲାଗିବ।
ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କୁ ତ ଆମେ ସବୁ ପୁରା ଭଗବାନଙ୍କର ପୁରା ପରିବେଶ ଆପଣଙ୍କୁ ଦେଖେଇଦେଲୁ।
ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମନେ କରି ବେଲ୍ ଆଇକନ୍କୁ ଦବାନ୍ତୁ। ଆମେ ଆପଣଙ୍କୁ ଆହୁରି ନୂଆ ନୂଆ ଭିଡ଼ିଓ ଦେବୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କ ଭଲ ପାଇବା ଆମ ସଫଳ। ଆପଣ ଭଲ ପାଇବା ଦେଲେ ଆମେ ଆହୁରି ଆଗକୁ ବହୁତ ଭିଡ଼ିଓ କରି ଛାଡ଼ିବୁ, ଆପଣଙ୍କୁ ଦେଖାଇବୁ। ତେଣୁକରି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ସେୟାର କରିବୁ। ରହୁଛି, ଜୟ ଶ୍ରୀରାମ, ଜୟ ବୀର ହନୁମାନ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି।